ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ, ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରି ବି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଇଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହ ଭାଗି ହେଉଛୁ। ଗାଁମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଗାଁର ମୌଳିକ ସୁବିଧା ସୁଯୋଗ ଓ ସମସ୍ୟାକୁ ନେଇ ଆମ ଗାଁ କଥା। କିଭଳି ରହିଥାଏ ଗାଁ ଲୋକମାନଙ୍କର ପ୍ରତିଦିନର ଜୀବନଶୈଳୀ, ଆଜି ଆସନ୍ତୁ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ଅଧୀନ ପତଣ୍ଡା ଗାଁ ବିଷୟରେ।
ଆମ ଗାଁ କଥାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମ ଗାଁ କଥାରେ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅଧୀନ ପତଣ୍ଡା ଗାଁ ସମ୍ପର୍କରେ। ଗାଁର କଳା, ସଂସ୍କୃତି ଓ ଇତିହାସକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ ଗାଁ କଥା। ଆଜି ଆସନ୍ତୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଆମ ଗାଁ କଥାରେ ଦେଖିବା ଇଚ୍ଛାପୁର ପଞ୍ଚାୟତର ପତଣ୍ଡା ଗାଁ ସମ୍ପର୍କରେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଇଚ୍ଛାପୁର ପଞ୍ଚାୟତର ଏ ହେଉଛି ପତଣ୍ଡା ଗାଁ। ରାଜା ରାଜୁଡ଼ା ସମୟରୁ ଗଢ଼ି ଉଠିଥିବା ଏହି ଗାଁରେ ରହିଛି 4ଟି ୱାର୍ଡ, ଆଉ ଜନସଂଖ୍ୟା ପ୍ରାୟ 1200ରୁ ଅଧିକ। ବସବାସ କରୁଥିବା ପ୍ରାୟ 90% ଲୋକ ପାଇକ ଓ ଖଣ୍ଡାୟତ ସମ୍ପ୍ରଦାୟର। ଏମାନେ ବିଭିନ୍ନ ପ୍ରକାରର ପନିପରିବା, ଶସ୍ୟ ଜାତୀୟ ଫସଲ ଅମଳ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗାଁର ବୟୋଜ୍ୟେଷ୍ଠ କୁହନ୍ତି, ଢେଙ୍କାନାଳ ରାଜା ଆଠଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନକୁ ବାରମ୍ବାର ଆକ୍ରମଣ କରୁଥିଲେ ଏବଂ ନିଜ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଭାଗୀରଥପୁର ଗାଁରୁ ପାଇକ ଖଣ୍ଡାୟତ ପୁଅମାନଙ୍କୁ ଆଣି ଏଠାରେ ଅବସ୍ଥାପିତ କରାଇଥିଲେ। ଫଳରେ ଭୟରେ ଆଠଗଡ଼ ସୀମାକୁ ଆକ୍ରମଣ କରିବା ପାଇଁ ସାହସ କରିନଥିଲେ ଢେଙ୍କାନାଳ ରାଜା। ଏଥିପାଇଁ ପାଇକ ଖଣ୍ଡାୟତ ପ, ତେରେଛା ତ, ଖଣ୍ଡାର ଧାର ଡା ଅନୁସାରେ ଗାଁର ନାଁ ପତଣ୍ଡା ରହିଛି।
ଯେତେବେଳେ ଢେଙ୍କାନାଳ ସୀମାକୁ ଆଠଗଡ଼ ସୀମା ମାଡ଼ି ଆସୁଥିଲେ ଢେଙ୍କାନାଳ ରାଜା, ଆମ ଆଠଗଡ଼ ରାଜା ଆମକୁ ନଈ ଆର ପାଖରୁ ଉଠେଇ ଆଣି ଏଠି ଗୋଟେ ନୂଆ ବସତି ସ୍ଥାପନ କଲେ। ଏବଂ ଆମେ ଯେହେତୁ ଖଣ୍ଡାୟତ, ଖଣ୍ଡାୟତଙ୍କର ଲକ୍ଷଣ ହେଲା ତାଙ୍କ ପାଇକ ଚାହାଣୀ ଯେହେତୁ ଅଲଗା, ତେଣୁ ତାଙ୍କରି ଅନୁସାରେ ଗାଁ ନାଁ ଦିଆହେଲା ପତଣ୍ଡା।
ଆମ ଗାଁ ଗୋଟିଏ କୃଷି ପ୍ରଧାନ ଗାଁ। ପ୍ରାୟ ସମସ୍ତ ଲୋକ କୃଷି ଉପରେ ନିର୍ଭର କରନ୍ତି। ବିଭିନ୍ନ ପ୍ରକାର ପନିପରିବା ଏଠି ଚାଷ କରାଯାଏ। ବିଭିନ୍ନ ଆଡ଼ୁ ବେପାରୀ ସବୁ ଆସି ଏଠି କିଣିକିରି ନିଅନ୍ତି। ପ୍ରାୟତଃ ସମସ୍ତେ କୃଷି ଉପରେ ନିର୍ଭରଶୀଳ, ଆଉ ଚାଷୀବନ୍ଦୀ ଗାଁ ଗୋଟିଏ, ଆଉ କ'ଣ।
ଆମ ଗାଁ ଆଜ୍ଞା ପୁରା ସୁନ୍ଦର ଗାଁ। ସମସ୍ତେ ମିଳିମିଶି ଚଳୁଛନ୍ତି। ଭୋଜି ଭାତ, ପର୍ବପର୍ବାଣୀ ସବୁଥିରେ ମିଳିମିଶିକି ସାହାଯ୍ୟ କରୁଛନ୍ତି, ଚଳୁଛନ୍ତି। କିନ୍ତୁ ପରିବା ପତ୍ର ସବୁ କୋବି, ବାଇଗଣ, ଫୁଲକୋବି, ବନ୍ଧାକୋବି, ବିନ୍, କାକୁଡ଼ି ସବୁ ପ୍ରକାର ଫସଲ କରିକି ଚଳୁଛନ୍ତି।
ପତଣ୍ଡା ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। 12 ମାସ ପନିପରିବା ଚାଷ କରି ନିଜ ପରିବାର ପୋଷିଥାନ୍ତି। ପୁରୁଣା କଟକରୁ ସମ୍ବଲପୁର ରାସ୍ତାର ଉଭୟ ପାର୍ଶ୍ୱରେ ସବୁଜ ପନିପରିବା ଚାଷ ଯାତାୟାତ କରୁଥିବା ଯାତ୍ରୀଙ୍କୁ ଆକୃଷ୍ଟ କରିଥାଏ। ପତଣ୍ଡା ଗାଁକୁ ପହଞ୍ଚିଛି ବିକାଶ। ଗାଁରେ ଅଛି ଦେବାଦେବୀଙ୍କ ମନ୍ଦିର, କ୍ଲବ ଘର, ଚାଷ ସୁବିଧା ପାଇଁ କେନାଲ, ଡ୍ରେନେଜ, ପାନୀୟ ଜଳ ସୁବିଧା। ସବୁ ପର୍ବପର୍ବାଣୀ, ବିବାହ ବ୍ରତରେ ସମସ୍ତେ ଏକଜୁଟ ହୋଇଥାନ୍ତି, ଆଉ ସୁଖ ଦୁଃଖରେ କାନ୍ଧକୁ କାନ୍ଧ ମିଶାଇ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ଗାଁରେ ଯଦି କିଛି ସମସ୍ୟା ହୁଏ, ତେବେ ଗ୍ରାମସଭାରେ ଏହାର ସମାଧାନ କରାଇଥାନ୍ତି। ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ରାସ୍ତା। ରାସ୍ତା ଖରାପ ଥିବାରୁ ଯାଆସରେ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହଁ, ସରକାର ସୁବିଧା କରିନାହାନ୍ତି, ରାସ୍ତାଘାଟ କରିଛନ୍ତି, ନଳକୂଅ କରିଛନ୍ତି, ପାଣି ପାଇପ୍ ଦେଇଛନ୍ତି। ସରକାର ବହୁତ ସୁବିଧା କରିଛନ୍ତି। ହଁ, ମିନି ଷ୍ଟାଡ଼ିୟମ କରିଛନ୍ତି, ସ୍କୁଲ କରିଛନ୍ତି, ପୋଖରୀ ଚାରିକର ବାଉଣ୍ଡରୀ ବୁଲେଇକି ସେଠି 10 ଲକ୍ଷ ଖଣ୍ଡେ ଦେଇଛନ୍ତି, ଖୁବ୍ ସାହାଯ୍ୟ କରିଛନ୍ତି।
ସରକାର ସୁବିଧା ଧର ଏ ରେଙ୍ଗାଲି କେନାଲ ଫେନାଲ, ଚାଷୀବନ୍ଦୀ ଏରିଆ ନିହାତି ପାଣି ଫାଣିର ସୁବିଧା ଅଛି କି ସରକାର ସୁବିଧା ଯାହା ଆସୁଛି ପ୍ରଥମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ ଆମ ଗାଁ ହେଉଛି ଅନ୍ୟତମ। ସବୁ ସୁବିଧା, ପାନୀୟ ଜଳ ସୁବିଧା, ସ୍କୁଲ ଗମନାଗମନ ଯାହା ହେଉଛି ଆମ ଗାଁରେ ସବୁ ସୁବିଧା ଠିକ୍ସେ ମିଳୁଛି।
ସୁବିଧା କରାହେଇଛି କ'ଣ, ପାଣି ଜଳସେଚନଟା ତ ଅଛି ମେନ୍, ଆଉ ରୋଡ଼ ଘାଟ ଟିକେ ଏମିତି ବିଶେଷ ଭଲ ନାହିଁ, ଖରାପ ଆବଢାବୁଆ ହେଇଗଲାଣି। ତା ପାଇଁ ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ ସରକାରଙ୍କୁ। ଆଉ ଆମେ ଏକତା ହେଇକି ଚଳୁଛୁ। ହଁ, ଡ୍ରେନେଜଟା ଅଛି, ହଁ, ପାନୀୟ ଜଳ ଅଛି। କୂଅ ଫୁଅକୁ ଆମେ କୂଅ ନିଜେ କରିଛୁ, ଆଉ ସରକାର ବି କିଛି ଗୋଟେ ବୋରିଂରୁ ପାଣି ଦେଉଛନ୍ତି, ଏମିତିକି ରହୁଛୁ। ଆଉ
ପୁରୁଣା କଟକ ସମ୍ବଲପୁର ରାସ୍ତାର ପାରିପାର୍ଶ୍ୱରେ ଅବସ୍ଥିତ ଏହି ପତଣ୍ଡା ଗାଁର ଲୋକମାନେ ବେଶ ନିରୀହ ଓ ଏକତା ସହିତ ଏମାନଙ୍କ ଭିତରେ ରହିଛି ଭାଇଚାରାର ସମ୍ପର୍କ। ଏହି ଗାଁରେ ପହଞ୍ଚିଛି ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାରର ମୌଳିକ ସୁବିଧା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ପତଣ୍ଡା ଗାଁର ରାସ୍ତା ସମସ୍ୟାର ସମାଧାନ ନେଇ ଆଠଗଡ଼ ଉପଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସରକାର ତ ବିଭିନ୍ନ ଯୋଜନାରେ ରାସ୍ତା କରୁଛନ୍ତି, ଆଉ ଇନଫ୍ରାଷ୍ଟ୍ରକ୍ଚର ବା ଡେଭଲପମେଣ୍ଟ ଗୋଟେ ଅନଗୋଇଂ ଆଣ୍ଡ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ରାସ୍ତାର ଯଦି ଆବଶ୍ୟକତା ସେଠି ଥିବ, ମୁଁ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବି। ବହୁତ ସ୍କିମ୍ରୁ ରାସ୍ତା ହେଇପାରିବ, କିଛି ସମସ୍ୟା ନାହିଁ ସେଥିପ୍ରତି। ସରକାରଙ୍କର ପର୍ଯ୍ୟାପ୍ତ ସୁଯୋଗ ଅଛି ଏବଂ ସୁବିଧା ବି ଅଛି।